ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ ହେଇଗଲାଣି ପାଖାପାଖି ଦିନ 1, ଆଉ ଟାଇମ୍ ହେଇଗଲାଣି କ'ଣ ବୋବାଲିଆ ଲଞ୍ଚ ଟାଇମ୍ର। ତ ଲଞ୍ଚଟା ଗୋଟେ ବୋବାଲ ଜାଗାରେ କରିବା, ଅଲରେଡ଼ି ପ୍ଲାନ୍ ଅଛି। ଯିବା, ପହଞ୍ଚିବା, ଖାଇବା ଆଉ ତାର ରିଭ୍ୟୁ ଦେବା, ଆଉ ଆପଣମାନଙ୍କୁ ଜଣାଇବା କେମିତି ଅଛି କେମିତି ନାହିଁ। ବାକି ଖରା ତ ଆପଣମାନେ ବୁଝୁଥିବେ କେମିତି ହେଉଛି। ଆଉ ତ ଚାଲନ୍ତୁ, ବନିକି ରୁହନ୍ତୁ, ଇଏ ଭିଡ଼ିଓରେ ମଧ୍ୟ ଫୁଲ୍ ମଜା ନିଅନ୍ତୁ। ଚାଲନ୍ତୁ ବାହାରିବା, ଚାଲନ୍ତୁ ବାହାରିବା, let's go. ଓହୋ, ଚାଲ ଚାଲନ୍ତୁ। ଭାଇମାନେ, ଆସିକି ପହଞ୍ଚିଗଲି। This is Patia, ଆମର କ'ଣ ଏଇଟା ଇନଫୋସିସ୍ ଛକ, ଇନଫୋସିଟି ଛକ। ଯିବା ସିଧା। ମୁଁ ଆସି ପହଞ୍ଚି ଯାଇଛି ଦ ଭିଲେଜ ଷ୍ଟୋରି ହୋଟେଲ ରେଷ୍ଟୁରାଣ୍ଟ, ଓଡ଼ିଆ ଖାଇବା। ଆମର ଏଇଟା ହେଲା କିଟ୍ ଛକ। କିଟ୍ ଛକରୁ ଏପଟେ ଯିବେ କିଟ୍ ସ୍କୋୟାର, ଜଷ୍ଟ ଟର୍ନ ନେଇଥିବେ। ଏଇଟା ହେଲା ଟର୍ଣ୍ଣିଂ ପଏଣ୍ଟଟା, ଜଷ୍ଟ ଟର୍ନ ନେଇଥିବେ। This is Bata showroom. Bata showroom ଉପରେ ଆଉ ଦ ଭିଲେଜ ଷ୍ଟୋରି। ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି। ଗାଡ଼ି ହେଇଗଲା ପାର୍କ, let us go. Bata showroom ଉପରଟା ଦ ଭିଲେଜ ଷ୍ଟୋରି। ଫାଷ୍ଟ ଏପଟେ ତାଙ୍କର ଯିବାକୁ ପଡ଼ିବ। ଏଠି ଗୋଟେ ବଢ଼ିଆ ଇଏଟା କରିଛନ୍ତି ଆଉ। Welcome village parking with E mark. Thank you. Okay, let us go. First floor. ଯିବା ଆମେ ଫାର୍ଷ୍ଟ ଫ୍ଲୋର। ଚାଲ। One, The Village Story. Lift ଖୋଲିଲା ବେଳକୁ ଏମିତି କିଛି ଆଉ ambience. The Village Story, today special, village special ଦହି ପଖାଳ, ପଖାଳ non veg, veg, village special non veg thali, ଲସୁନି chicken kebab, tandoori pomfret, ଏମିତି କିଛି ଆଉ। ପ୍ରାଇସିଂ ଆଉ ଦେଖିପାରିବେ। And this is the gate, The Village Story gate. ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। Well, ବାह, ଗୁଡ୍ ଆମ୍ବିଏନ୍ସ। ବାବା, ଜଣେ ହିଁ ଅଛି। ବାह, it's good ambience. କେତେ ଦିନ ହେଲା ଖୋଲିଲାଣି ଆପଣଙ୍କର ଏଇଟା? 4-5 ମାସ ହେଇଗଲାଣି। ଆଚ୍ଛା, ବହୁତ ବଢ଼ିଆ। ଏ ଆମ୍ବିଏନ୍ସ ଖୁସି ହେଇଯିବେ ଆପଣ। Good ambience. AC ପୁରା ବଢ଼ିଆ। ସେପଟେ ମଧ୍ୟ ଅଛି ବସିବା ପାଇଁ। ଗୁଡ୍। ବାह, ବଢ଼ିଆ ସିଟିଂ ଆରେଞ୍ଜମେଣ୍ଟ, ବସି ଖାଇବା ପାଇଁ with family you will enjoy ନା। କେମିତି ହେଇଛି? ବୋବାଲ। ବୋବାଲ ହେଇଛି। ସଜନା ଛୁଇଁ ଫୁଇଁ ସବୁ ଓଳିଛି, ବାଇଗଣ ବି ଓଳିଛି। ଗୁଡ୍।
ଏପଟେ ଏଇଟା ବି ଲାଗିଛି ନା। ଆମ୍ବିଆନ୍ସ ତ ଭାଇ ମାନିବାକୁ ପଡ଼ିବ, ବଢ଼ିଆ ବନେଇଛନ୍ତି। ମୋତେ ତ ଭାଇ ୟାଙ୍କ ଆମ୍ବିଆନ୍ସ ହିଁ ବହୁତ ବଢ଼ିଆ ଲାଗିଗଲା। ଆପଣ କୁହନ୍ତୁ ଗୋଟେ ସଜେଷ୍ଟ କରି କ'ଣ ଖାଇହେବ।
मैं वेटर को बुलाता हूँ, आपको अच्छे से बता पाएंगे।
ଓଡ଼ିଆରେ କୁହ ଭାଇ, ଓଡ଼ିଆ, ଆମେ ଓଡ଼ିଆ ପିଲା, ଓଡ଼ିଆରେ କୁହ।
ହଁ, ଆକ୍ଚୁଆଲି କ'ଣ କି ମାନେ ବହୁତ ଜଣ ଅଛନ୍ତି ଯେଉଁମାନେ ହିନ୍ଦୀରେ ଅଭ୍ୟାସ ହେଇଗଲାଣି ଆମର।
ନାଇଁ, ଆମେ ଓଡ଼ିଆ। ଠିକ୍ ଅଛି, ଦେଖିବା menu. This is the menu, Village Story. ଆପଣକୁ ମେନୁଟାକୁ ପଜ୍ କରିକି ମଧ୍ୟ ଆରାମସେ ଦେଖିପାରିବେ। ଗୁଡ୍। ତ ମେନୁରୁ ତ ବୁଝି ହେବ, ଯାହା ବି ନେବା କଥା ନେଇପାରିବେ, ବଟ୍ ଆପଣ ଥାଲି ବି ମଗେଇ ପାରିବେ। ତ ମୋତେ ଗୋଟେ ନନଭେଜ୍ ଥାଲି ଦିଅନ୍ତୁ।
ୟା ସହିତ ଆମର ବି ଏକ୍ସଟ୍ରା ରହୁଛି, ଦହି ପଖାଳ ରହୁଛି ଭେଜ୍ ବାଲା, ଦହି ପଖାଳ ନନଭେଜ୍, ଯେଉଁଟା ଆମେ କେବଳ ଖରାଦିନ ପାଇଁ ଆଡ଼୍ କରୁଛୁ।
ହୁଁ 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 ପଖାଳ କ'ଣ ମେନୁ ଷ୍ଟାର୍ଟ ହେଇଗଲାଣି ଆପଣଙ୍କର?
ଯେଉଁଟା ମେନୁ ନାହିଁ। ହଁ, ମେନୁ ଷ୍ଟାର୍ଟ ହେଇଗଲାଣି, ଯେଉଁଟା ଆମର ରହୁଛି କେବଳ ଖରାଦିନ ପାଇଁ ଦହି ପଖାଳ ଭେଜ୍ ଆଉ ଦହି ପଖାଳ ନନଭେଜ୍। ଆପଣ ନନଭେଜ୍ ସ୍ପେଶାଲ୍ ମୁଁ ଆପଣଙ୍କୁ ସଜେଷ୍ଟ
ନନଭେଜ୍ ସ୍ପେଶାଲ୍ ଦିଅନ୍ତୁ, ମଟନ୍।
ଆଜ୍ଞା?
ମଟନ୍ ଦେବେ।
ସେଥିରେ ମଟନ୍ ଆସିବ, ଚିକେନ୍ ଆସିବ। ନନଭେଜ୍ ସ୍ପେଶାଲରେ ମଟନ୍ ଆସିବ, ଚିକେନ୍ ଆସିବ, ୱିଥ୍ ମାଛ ଗୋଟେ ପିସ୍ ଆସିବ।
ମାଛ ଗୋଟେ ପିସ୍ ଆସିବ। ଥାଲି ପୁରା ରହୁଛି, ତା ଦେହରେ ସବୁ ଜିନିଷ ରହିବ?
ହଁ।
ଭଜା ଭଜି ସବୁ ଆଇଟମ୍?
ହଁ, ସବୁ ଜିନିଷ।
କେତେ ନେଉଛନ୍ତି ସେଇଟାକୁ?
ସେଇଟା ସାର୍ ଆମ ଆକ୍ଚୁଆଲି ୱେଟର ପ୍ରାଇସ୍। ମୋର ଟିକେ ଆକ୍ଚୁଆଲି ମନେ ନାହିଁ।
ହଁ, ହ୍ୟାଲୋ, ନନଭେଜ୍ ଆପଣଙ୍କର ଯେଉଁ ଫୁଲ୍ ଇଏଟା ରହୁଛି, ସ୍ପେଶାଲ୍ ଥାଳିଟା, ସେଥିରେ କ'ଣ କ'ଣ ରହୁଛି ସବୁ?
सर, उसमें एक्चुअली राइस रहेगा।
ଓଡ଼ିଆ ନାହାନ୍ତି ଆପଣ?
नहीं।
ଆଚ୍ଛା, ହିନ୍ଦୀ, ଠିକ୍ ଅଛି, କୁହନ୍ତୁ।
और राइस रहेगा, दाल रहेगा, एक नॉनवेज सब्जी रहेगा और रोटी आएगा, पापड़ आएगा, स्वीट अचार पापड़। उसके साथ हम देते हैं दो पीस मटन आलू के साथ ग्रेवी और दो पीस चिकन आलू के साथ ग्रेवी आइटम और एक फिश फ्राई रहेगा, बौला माछ या फिर रो माछ फिश फ्राई रहेगा।
कितना लेते हैं उसका?
399।
399।
डबल।
ओके, वो एक थाली दे दीजिए, उसमें सब आ जाएगा, भाजा भाजी जितना भी आइटम है आपका।
मटन, चिकन और फिश फ्राई, तो तीनों आइटम उसमें रहेगा।
ओके, बढ़िया है, ये तो नया नया स्टाइल है।
तो आप ट्राई
कोई नहीं देता है। हाँ, लाइए।
तो एक्चुअली आप ट्राई करिए, उसके बाद हाँ, एकदम सर, आपका तो
हाँ, उड़िया स्टाइल है तो भाई। ठीक है। ठीक है, ठीक है, लाइए।
Okay sir.
Thank you, thank you. ମୁଁ କିନ୍ତୁ ଭାଇ ସତରେ ଫ୍ୟାନ୍ ହେଇଗଲି ୟାଙ୍କର ଆମ୍ବିଏନ୍ସର। You will have a great great ambience. Food lover actually ସେମାନେ ଏଠିକି ଆସିକି ପୁରା ଏକ୍ସପ୍ଲୋର୍ କରିପାରିବେ। It's a mandi style sitting. ହଁ, ଆପଣ ଏଠି ଜୋତା ରଖିବାକୁ ପଡ଼ିବ, ଜୋତା ରଖିବେ, ଗୋଡ଼ ଫୋଡ଼ ପକେଇକି ଚକା ମାଲି ବସିକି ଦାବିକି ଯାଇପାରିବେ। ଦ ଭିଲେଜ୍ ଷ୍ଟୋରି, କିଟ୍ ଛକ। ଆମ୍ବିଏନ୍ସ ତ ବହୁତ ବଢ଼ିଆ। ଯେତେ ଉଠେଇବେ ଆମ୍ବିଏନ୍ସ ସେତେ କମ୍ ଲାଗିବ। ସେପଟୁ ଜୋତା ଏଠି ରଖିବେ, ବଢ଼ିଆ ପୁରା। ଛୁଇଁ ଝୁଲିଛି, ବାଇଗଣ ଝୁଲିଛି। ଦେଖିବା କେମିତି କ'ଣ ଦେଉଛନ୍ତି। ଏଠି କ'ଣ ସାଇକେଲ ଗୋଟେ ଅଛି। ଗୁଡ୍ ଓଡ଼ିଆ ଫୁଡ୍। ସିଟିଂଟା ଦେଖନ୍ତୁ, ପୁରା ମଣ୍ଡି ଷ୍ଟାଇଲରେ ପକେଇଛନ୍ତି, ପ୍ଲସ୍ ଟେବୁଲ୍ ଅଛି, ପରଫେକ୍ଟ ହାଇଟ୍ ଟୁ ଇଟ୍। ଗୋଡ଼ ଫୋଡ଼ ଲମ୍ବେଇକି ବସିକି ପେଟ ବାଡ଼େଇ ଖାଇବେ। ସବୁ ବେତ ଜିନିଷ ଦେଖିବେ। Then this is the thali, veg Odia thali, ମାଛ ବେସର, ଫାର୍ମ କୁକୁଡ଼ା ମାଂସ ଥାଳି, ଖାସି ମାଂସ ଝୋଳ ଥାଳି, ଥାଲିଜ। ଆପଣ ନୁଡଲ୍ସ ବି ପାଇଯିବେ, ଚାଇନିଜ୍ ପାଇଯିବେ, ଇଣ୍ଡିଆନ୍ ପାଇଯିବେ, ସବୁ ପ୍ରକାର ଆଇଟମ୍ ରଖିଛନ୍ତି। ଗୁଡ୍।
ଡେଜର୍ଟ ବି ବହୁତ ସାରା ପାଇଯିବେ। ସ୍ପୁନ୍ ଗୁଡ଼ା ବି କ୍ୱାଲିଟି ଅଛି ଭାଇ, ଦେଖୁଛନ୍ତି ତ। ଆସିଗଲା ଆମ ଥାଲି। ଏଇଟା କ'ଣ ଚିକେନ୍, ମଟନ୍?
Yes.
ଥାଲି। ହଁ।
Yes.
ପାମ୍ପଡ଼, ରୁଟି ସବୁ। ହଁ।
ହଁ ସାର୍।
ଥାଲି କ'ଣ ରହୁଛି? 390?
390।
3 399।
399।
ବଢ଼ିଆ ଅଛି। ଚାଲନ୍ତୁ। ବଢ଼ିଆ ଆଇଟମ୍ ସବୁ ଅଛି ଆଉ। Good, thank you.
Thanks.
ଥାଲି ଦେଖୁଛନ୍ତି ତ, ପୁରା ଏନ୍ଜୟ କରିବେ ଫୁଡ଼କୁ। କ'ଣ ଅଛି ଭାଇ ଆଇଟମ୍ କହୁଛି? 399 ହେଉଛି ଏତିକି ଜିନିଷକୁ, ବୁଝୁଛନ୍ତି ତ? 399, ଆଉ କ'ଣ ଦେବେ? ଦେଖନ୍ତୁ ଆଇଟମ୍, ରାଇସ୍ ଉପରେ ଗୋଟେ ମାଛ, ପୋହଳା ମାଛ, this is ପୋଟଳ ଗୋଟେ ଭଜା, ପୋଟଳ ଆଳୁ କୁର୍ମା, ଡାଲି, କିଛି ଦହି ପୋଟଳ, ଗୋଟେ ସୁଇଟ୍ସ ବା ରସଗୋଲ୍ଲା, ଦୁଇ ପ୍ରକାର ଆଚାର, ଏଇଟା ଗୋଟେ ମିକ୍ସ ଭେଜ୍, ଏଇଟା କଲରା ମେ ବି, ଏଇଟା ଆଳୁ ଝୁରା ବା ଆଳୁ, ଏଇଟା ହେଉଛି ଚିକେନ୍ ଆଳୁ ଝୋଳ, ଏଇଟା ମଟନ୍, ଏଇଟା ମଟନ୍ କି ଏଇଟା ମଟନ୍, ଦୁଇଟା ବାସ୍, ଚିକେନ୍ ମଟନ୍, ପାମ୍ପଡ଼, ରୁଟି। ଦେଖୁଛନ୍ତି ତ, 399, କ'ଣ ଦରକାର ଭାଇ କୁହ? ଖାଇବା ଷ୍ଟାର୍ଟ କରିବା। କେଉଁଠୁ କରିବି, କ'ଣ କରିବି ଜଣାଉଛି। ଆଗେ ମାଛଟା କାଢ଼ିବା, ସାଇଡ଼୍ ରଖିବା। ଆଗେ ଆଟାକ୍ ଏଇଟା ମଟନ୍ ଝୋଳଟା ଦେଖିବା। ଭାଇ, ଟପ୍ କ୍ଲାସ୍ ଖାଇବା ଭାଇ, ଟପ୍ କ୍ଲାସ୍। ଗୋଳେଇବା ଆଗେ ଭାତରେ। ଚାଉଳ କ୍ୱାଲିଟି ଏ କ୍ଲାସ୍। ଆଳୁ ଟିକେ ଚକଟିଆ। ଆଳୁ ଚକଟି ଖାଇବା ମଜା ଲାଗିବ ଆଉ ଟିକେ। ଗୋପାଳ। ଏମିତି ଥାଳି କନସେପ୍ଟ ଭୁବନେଶ୍ୱରରେ କେହି ଦେଉନାହାନ୍ତି। ମଟନ୍, ଚିକେନ୍ ଆଉ ମାଛ। I don't think so. ଆଳୁ ଝୁରାଟା। କ୍ୱାଲିଟି। ଏବେ ଟ୍ରାଏ କରିବା ଚିକେନଟା, ଚିକେନ୍ ପିସ୍। ବ୍ରଏଲର ନାହିଁ, ଏଇଟା ହେଉଛି ଅଷ୍ଟ୍ରେଲିଆନ୍ ଯେଉଁ ଫାର୍ମ ଅଷ୍ଟ୍ରେଲିଆ, not broiler. ଏ ଆଇଟମ୍ଟା କ'ଣ? ପୋଇଟା, ଏଇଟା ପୋଇ ପଡ଼ିଛି, ଆଳୁ ପଡ଼ିଛି, କଖାରୁ ପଡ଼ିଛି, ଜହ୍ନି ପଡ଼ିଛି। ଏଇଟା କଲରା, କଲରା ମସଲାଟା। Thank you. ସବୁ ଭାଇ ବୋବାଲ। ପୋଟଳ କୋଫ୍ତାଟା, ଗୋଟା ପୋଟଳ। କେଉଁ ଆଇଟମକୁ ବାରିପାରିବେନି, ବୋବାଲ। ଲିଟରାଲି ଭାଇ ମଜା ଆସିଗଲା। 399 ଯେଉଁ ଭଳିଆ ଖାଇବା ଦେଉଛନ୍ତି ଭାଇ, ୱର୍ଥ ଇଟ୍। ଭୁବନେଶ୍ୱର ମୋତେ ଲାଗୁନି ଏମିତି ଆମ୍ବିଏନ୍ସ, ଏମିତିଆ ଜାଗାରେ ଏମିତିଆ ଥାଳି କେଉଁଠି ମିଳୁଥିବ। ଆଇଟମ୍ ଦେଖୁଛନ୍ତି ତ, ଗୁଡ୍ ୱାନ୍। ମଟନଟା ହିଁ ମୋବାଇଲରେ ଅଛି ପୁରା, ମାନେ ପୁରା ଆମର ଓଡ଼ିଆ ଷ୍ଟାଇଲ୍ ଆଉ ଘରେ ଯେମିତି ହୁଏ, ଆଳୁଟା ପକେଇକି ସୋରିଷ ତେଲ ବାସ୍ନାଟା ସେଇଭଳିଆ। ଆଚାର ଦେଖିବା। ବ୍ରହ୍ମପୁର ଗୋଟେ ରାଗ ଆଉ ଗୋଟେ ମିଠା। ଦୁଇଟା ବ୍ରହ୍ମପୁର ପାମ୍ପଡ଼ଟା ବି ବ୍ରହ୍ମପୁର ରାଶି ପାମ୍ପଡ଼ଟା। ତିନିଟା ଆଇଟମ୍ ବ୍ରହ୍ମପୁର ପାଇବେ, ଦୁଇଟା ଆଚାର, ରାଶି। ଏଇଟା ଦେଖିବା। ପୋଟଳ ଆଳୁ ଭଲ ଅଛି। ମାଛଟା ପୋହଳା ଗୋଟେ ଦେଉଛନ୍ତି ପୁରା ବଡ଼। ଖାସିୟତ କ'ଣ, ସବୁ ଯାକ ଫୁଡ଼୍ ହେଉଛି ଫ୍ରେଶ୍, ଏମିତି ନାହିଁ କେଉଁଟା ଫ୍ରୋଜେନ୍। ମୁଁ ବି ଜାଣିନଥିଲି ଏମିତି ଏଠି ଗୋଟେ ଏତେ ବଢ଼ିଆ ମିଳୁଛି। ମଟନ୍ ପିସ୍ଟା ଖାଇବା। ବାଏ। ବୁଝୁଛନ୍ତି ତ, ପୁରା ସିଝି ଯାଇଛି, ପାଟିରେ ପକଉ ପକଉ ଚାଲିଲା। ଏ କ୍ୱାଲିଟି ମଟନ୍। ମଜା ଆସିଗଲା, ମଜା ଆସିଗଲା ଭାଇ। ଚିକେନଟା ବି ମଟନଠୁ ବି କମ୍ ନାହିଁ, ପୁରା ଟେଷ୍ଟି। ଦେଖିକି ଜାଣିପାରୁଥିବେ ଟେଷ୍ଟଟା। ସେ କ'ଣ ବ୍ରଏଲର ନାହିଁ ନା, ଫାର୍ମ କୁକୁଡ଼ାଟା ଭଲ ଚାଲେ। କେଉଁ ଆଇଟମ୍ ଖୁଣି ପାରିବେନି। ଏଇଟା ମୁଁ ପୋଟଳ ଇଏ କରୁଥିଲି, ଦହି ବାଇଗଣ ଆକ୍ଚୁଆଲି। ଭଲ ଅଛି, ଦହି ବାଇଗଣ ବି ଭଲ ଅଛି।
ସବୁ ଆଇଟମ୍ ବୋବାଲ, ଜଷ୍ଟ ୱାଓ। ମଜା ହେଇଗଲା। ଆପଣଙ୍କୁ କହୁଥିଲି କଲରା ଇଏଟା, ଏଇଟା ଆକ୍ଚୁଆଲି ଶାଗ, କଲରା ବି ଟିକେ ଅଛି, ସବୁ ପକେଇ କରିଛନ୍ତି, ବଢ଼ିଆ ଲାଗୁଛି, ଅଲ୍ଟିମେଟ୍ ଗୋଟେ ଲାଗୁଛି। କ'ଣ ଶାଗ ଫାଗ ପଡ଼ିଛି, ବଢ଼ିଆ ଅଛି। ଶାଗ, ବାଇଗଣ, ବଡ଼ି, କଲରା ନୁହଁ। ବୋବାଲ। ରୁଟି ବି ଗୋଟେ ଦେଉଛନ୍ତି। ଭାତ, ରୁଟି, ଚିକେନ୍, ମଟନ୍, ମାଛ, ଏସାରା ଆଇଟମ୍ 399, 400 ଟଙ୍କା। ତ ଭାଇମାନେ, ହେଇଗଲା ପୁରା ଖାଇବା କମ୍ପ୍ଲିଟ୍। ଖାଇବା ଥିଲା ବୋବାଲ, 10 ଆଉଟ୍ ଅଫ୍ 10 ଭାଇ, ପୁରା ରେକମେଣ୍ଡେଡ଼। 400 ଟଙ୍କାରେ ଏତିକି ଖାଇବା ସବୁଠୁ ସୁପର। ମଟନ୍ ଟେଷ୍ଟ କରିପାରିବେ, ଚିକେନ୍ ଟେଷ୍ଟ କରିପାରିବେ, ମାଛ, ଆଉ ଏତେ ସାରା ଆଇଟମ୍, କେଉଁ ଆଇଟମ୍କୁ ଖୁଣି ପାରିବେନି। ବୋବାଲ, ପୁରା ଓଡ଼ିଆ ଫ୍ଲେଭର୍, ବୋବାଲ। Good place, good food, good vibes. ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରି କହିବେ, ରେକମେଣ୍ଡେଡ଼। ତ ହେଇଗଲା ଖାଇବା ଖତମ ଭାଇ, ବୋବାଲ ଥିଲା। ବିଲ୍ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା ତ ଭିଲେଜ ଷ୍ଟୋରିର ବିଲ୍, ଦେଖିପାରୁଥିବେ, 419 ଟଙ୍କା, 399, ତାପରେ GST ହେଉଛି 5% କି 419। ଭାଇ ବଢ଼ିଆ, 419 ଟଙ୍କାରେ ଜଣେ ଖାଇବ, ସବୁ ଜିନିଷ ଟେଷ୍ଟ କରିବ, ବୋବାଲ ଲାଗିବ ଆପଣଙ୍କୁ। ଚାଲନ୍ତୁ ବାହାରିବା। ସତ କଥା କହିଲେ ଖାଇବା ବଢ଼ିଆ ଥିଲା। ଜେନ୍ୟୁନ୍ ରିଭ୍ୟୁ ହେଲା 10ରୁ 10, 10ରୁ 10। ଏଥିପାଇଁ ଆମ୍ବିଆନ୍ସ ଏ କ୍ଲାସ୍, ଏସିରେ ବସିବେ, ଚିକେନ୍, ମଟନ୍, ମାଛ, 50 ପ୍ରକାର ଆଇଟମ୍ ଖାଇବେ, ପୁଣି 419 ଟଙ୍କାରେ ସବୁ କିଛି। ଆଉ କ'ଣ ଦରକାର? କୌଣସି ଜାଗାରେ ଏତିକି ଶସ୍ତାରେ ଏତିକି ଜିନିଷ କିଏ ଦେଉନଥିବେ। ଯଦି ଆପଣ ଖାଲି ମଟନ୍ ଖାଇବାର ଅଛି, ମଟନ୍ ଖାଇପାରିବେ, ସିଏ ବି ଶସ୍ତା ଅଛି। ଚିକେନ୍ ଖାଇପାରିବେ, ସିଏ ବି ଶସ୍ତା ଅଛି। ଖାଲି ମାଛ ଥାଳି, ଖାଲି ଭେଜ୍ ଥାଳି, ଯେମିତି ଚାହିଁବେ ସେମିତି କଷ୍ଟମାଇଜ୍ କରିଛନ୍ତି ଆଉ ବଢ଼ିଆ ରେଟ୍ ରଖିଛନ୍ତି। ବଢ଼ିଆ ଆମ୍ବିଆନ୍ସ, ବସିବାକୁ ବଢ଼ିଆ ପ୍ଲେସ୍, ମଣ୍ଡି ଭଳିଆ କରିଛନ୍ତି। ଓଡ଼ିଆ ଖାଇବା ବାଡ଼େଇକି ପେଟେ ଖାଇକି ଯିବେ, ମଜା ଆସିଗଲା ଭାଇ ଖାଇକି। ତ ଚାଲନ୍ତୁ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।